ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କଲା ବୌଦ୍ଧ ପୁଲିସ। ବୌଦ୍ଧ ଥାନା ଅନ୍ତର୍ଗତ ଆମ୍ବଝରି ପଞ୍ଚାୟତର ଖଜୁରୀପଡ଼ା ଓ ଗଣ୍ଡପଦର ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୌଦ୍ଧ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି। ଜିଲ୍ଲା ପୋଲିସ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ସକାଳୁ ବୌଦ୍ଧ ପୋଲିସ ଟିମ୍ ସହିତ ବନ ବିଭାଗ ଓ ରାଜସ୍ୱ ବିଭାଗର କର୍ମଚାରୀମାନେ ଆମ୍ବଝରି ପଞ୍ଚାୟତ ଆଭ୍ୟନ୍ତରୀଣ ଜଙ୍ଗଲରେ ଚଢ଼ାଉ କରିଥିଲେ। ଖଜୁରୀପଡ଼ା ଓ ଗଣ୍ଡପଦର ଗ୍ରାମ ନିକଟସ୍ଥ ଜଙ୍ଗଲର ନାଳ କଡ଼ରେ ଥିବା 41 ଏକର ଜାଗାରେ ହୋଇଥିବା ଗଞ୍ଜେଇ ଗଛକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଆଁରେ ପୋଡ଼ି ନଷ୍ଟ କରିଥିଲେ। ଏ ଚଢ଼ାଉରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ରିଜର୍ଭ ଇନ୍ସପେକ୍ଟର କୁଳମଣି ଗିରି, ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା, ରାଜସ୍ୱ ନିରୀକ୍ଷକ ବଘିଆପଡ଼ା ପ୍ରମୁଖ ସାମିଲ ଥିଲେ। ଏନେଇ ଏକ ମାମଲା ବୌଦ୍ଧ ଥାନା କେସ୍ ନମ୍ବର 394/24ରେ ରୁଜୁ ହୋଇ ତଦନ୍ତ ଚାଲିଥିବା ବୌଦ୍ଧ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।